ଧର। ସ୍ମିତ୍ ଦା, ସାଇରି ଗୋଟେ ହେଇଯାଉ। ହ୍ୟାଲୋ ଭାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ। ଆଉ ଦେଖ, ମୁଇଁ ଅଛେ ଗାଁରେ। ଆଗର ଭିଡ଼ିଓ ତ ଦେଖିଥିବେ, ଆମେ ଗାଁରେ ଖେଟଲୁ କେନ୍ତା। ତ ଆଜି ଯିମା ବାହୁଡ଼ା ଦେଖି ମୁଖିଗୁଡ଼ାକୁ। ତ ଦେଖ କେନ୍ତା ଅଛେ ସିନ୍। ତ ମୁଇଁ ଅଛି ଜୟପାଟଣା ପାଖେ, ଏଇଟା ଅଛେ। ଏନରୁ ବ୍ଲଗ୍ଟାକେ ବନଉଛେ ମୁଇଁ। ସିନ୍ଟା ବଢ଼ିଆ ଅଛେ। ଚାରିଆଡ଼େ ଖାଲି ପାହାଡ଼ ପର୍ବତ ହିଁ ଦେଖିବେ। ଦେଖ, ଦେଖବାକେ ସୁନ୍ଦର ଲାଗୁଛେ ଜାଗାଟା। ଚାରିଆଡ଼େ ଖାଲି ପର୍ବତ ମାନେ ଅଛେ ନା। ତ ଯିବା ଏବେ। ତ ମୁଇଁ ଏ ପାଖେ ବ୍ରିଜ ପାଖେ ଗୋଟେ ଅଛେ। ଦେଖ, ଏଇନରୁ ଆମର ପାୱାର ହାଉସଟା ଦିଶୁଛି। ଏଟା ହଉଛି ଆମର ପାୱାର ହାଉସ୍। ଆଉ ଇ ନଦୀ ହଉଛି ହାତୀ ନଦୀ ଏଇଟା। ଜୟପାଟଣା ଟିକେ ଆସିଥିଲି, କାମ ଟିକେ ଥିଲା। ତାର ଭାବିଲି ଏନରୁ ବ୍ଲଗ୍ଟାକେ ଷ୍ଟାର୍ଟ କରିଦେମା। ତ ଦେଖେଇଲି ଜାଗାଟା, ଦେଖ କେନ୍ତା ମସ୍ତ ସୁନ୍ଦର ହେଇଛେ, ପାର୍କ ବି ବଢ଼ିଆ ଦିଶୁଛେ, ସୁନ୍ଦର ହେଇଛେ ବଢ଼ିଆ। ତ ଏଇଟା ଅଛୁ ଆମେ ମୁଖିଗୁଡ଼ା ନେ, ଦେଖିପାରୁଥିବ ମନ୍ଦିରଟା, ଗଛ ମାନେ ଇଏ ଅଛି। ତ ଖବର ଗୋଟେ ଆମେ ପାଇଲୁ, ମୁଖିଗୁଡ଼ାକେ ଆସିଛନ୍ ଆମର ସ୍ମିତ୍ ଦା। ଦେଖମା ଭେଟି ହଉଛେ କି ନାଇଁ। ଯଦି ଭେଟି ହଉଛେ ବୋଲେ ଆପଣମାନଙ୍କୁ ବି ଭେଟେଇ ଦେମୁ ଆମର ବ୍ଲଗ୍ ନେ, ନା କାଁ? ତ ଯାଉଛୁ ମନ୍ଦିର ଆଡ଼େ ଟିକେ ବୁଲି ବୁଲା କରି ଆସୁଛୁ। ଆମେ ବି ଦେଖମୁ ଆଉ ଆପଣମାନେ ବି ଦେଖମେ। ଚାલો ମନ୍ଦିର ଦେଖମା। ତ ମନ୍ଦିରରେ ତ ଭଗବାନ ନାଇଁ ନା, ସେମାନେ ମାଉସୀ ଘରେ ଅଛନ୍, ରଥେ ଚଗି କରି ଆସବେ ତାଙ୍କର ମନ୍ଦିରରେ। ଖାଲି ମନ୍ଦିର ଏନ୍ତା ଦେଖେଇ ଦଉଛୁ ଆମେ।
ମନ୍ଦିର ଏନ୍ତା ବୋଲିକରି। ବହୁତ ସୁନ୍ଦର ମନ୍ଦିର। ମୁଖିଗୁଡ଼ା ଆସୁଛନ୍ ବୋଲେ ଆସିବେ ନା, welcome କରିବେ ଆମର ଦର୍ଶକ ବନ୍ଧୁ ମାନକେ। ଆସବ, ଆମର ମନ୍ଦିର କେ ଆସବ ବୋଲ।
ମୁଖିଗୁଡ଼ା ବୁଲି ଆସବ।
ତ ଫାଇନାଲି ସ୍ମିତ୍ ଦା ଆସିଗଲେ ନା। ତାପରେ ଦେଖୁଛ ଭିଡ଼ କେନ୍ତା।
ଆମେ ଟିକେ ଖାଲି ହେଲେ ୱେଟ୍ କରୁଛୁ।
ବହୁତ ଭିଡ଼ ହଉ।
ଦେଖୁଛ ଭିଡ଼ କେନ୍ତା ହଉଛେ, ଭିଡ଼ ଟିକେ ଦିଶୁଛ ତ ମୁଇଁ। ଆରେ ତମେ ବି ଆସିଛ କେଁ? ହଁ, ତମେ ବି ଆସିଛ କେଁ ସ୍ମିତ୍ ଦାକେ ଦେଖି? ହଁ, ସାଇରି ଗୋଟେ ହେଇଯାଉ।
କହି ହବନି।
ସ୍ମିତ୍ ଦା, ସ୍ମିତ୍ ଦା, ସାଇରି ଗୋଟେ ହେଇଯାଉ।
ତ ଦେଖିଲେ ସ୍ମିତ୍ ଦା ଖେଟଲେ ନା ମୁଖିଗୁଡ଼ାକେ।
ଗୁଣ୍ଡାଗର୍ଦି କାମେ ସୁନା ମୁଇଁ ଆସେ।
ଭେଟି ବୁଟା ନାଇଁ ହେବାର ନା। ତ ପଛଆଡ଼େ ଦେଖୁଛ କେତେ ଭିଡ଼, ଏତ୍କି ଭିଡ଼ ହେବା ବୋଲିକରି ନାଇଁ ଜାଣିଥି ମୁଇଁ। ବହୁତ ଭିଡ଼। ଓ ଦେଖିଲେ ତ କେନ୍ତା ଭିଡ଼ ଥିଲା, ଭେଟି ବି ନାଇଁ ହେଲା ନା। ମୁଇଁ ଭାବୁଥିଲି ଟିକେ ପର୍ସନାଲି ଭେଟି କରି ଟିକେ କଥା କୁଥି ହେମି, ସାଇରି ଟିକେ କହିଦିଅ ଦା ବୋଲିକରି ଟିକେ କହିମି ଭାବୁଥିଲି। ତ ପର୍ସନାଲି ତ ଭେଟି ନାଇଁ ପାରି, ଯେନ୍ ଭିଡ଼, ଯେନ୍ତା ଆସବାକେ ସେନ୍ତା ଭିଡ଼ ନା ଲାଷ୍ଟ ପତେ। ଆଉ ଭେଟି ଭୁଟା ନାଇଁ ହେଲା ନା, କାଁ କର୍ମା, ସେଲ୍ଫି ଫେଲ୍ଫି ଟିକେ ନେଇଗଲୁ। ଆଉ କାଣା ସେମାନେ ପଲେଇଲେ ନା। ହଉ, ଲାଇଫ୍ ତ ଅଛେ, ନେକ୍ସଟ ଟାଇମ୍ ବି ଭେଟ୍ମା, ପର୍ସନାଲି ବି କଥାବାର୍ତ୍ତା ହେମା। ଆମର ବ୍ଲଗ୍ ନେ ସେମାନକେ ସାଇରି ଗୋଟେ କହିଦିଅ କହେମା। ତ ଦେଖୁନ୍ କେନ୍ତା କେନ୍ତା କରୁଛୁ ଆମେ। ତ ମୁଇଁ ଏଇଟା ଯାଇଥିଲି, ମୁଖିଗୁଡ଼ା ଯାଇଥିଲି। ତାପରେ ମିଲି ମାନେ ଯାଇଛନ୍, କଲମପୁର ଯାଇଛନ୍ ସେମାନେ, ମୁଇଁ ବି ଯିବା କଥା। ତ ମୁଇଁ ଶୁଣିଲି ଆମର ଭାଇ, ଆମର ଏଇଠି ପିଲା ଗୋଟେ ନା ଏଇଟା ଏ ଭେଣିଆ କହିଲା ସ୍ମିତ୍ ଦା ଆସୁଛନ୍ ବୋଲି। ତ ମୁଇଁ ତାଙ୍କର ଇଏ କରିଥିଲେ, ଷ୍ଟୋରି ଦେଇଥିଲେ ଇନଷ୍ଟାଗ୍ରାମ। ତ ମୁଇଁ ନାଇଁ ଦେଖିଥି, ମାନେ କହିଲେ, ତ ମୁଇଁ ବି ଦେଖିଲି ଷ୍ଟୋରି ନେ ସତେ ନା ଆସୁଛନ୍ ବୋଲିକରି। ତାପରେ କଲମପୁର କ୍ୟାନସଲ୍ କରି କରି ମୁଇଁ ସେମାନକେ ପର୍ସନାଲି ଭେଟବି ବୋଲିକରି ଏକା ମୁଖିଗୁଡ଼ା ଇଏ କରିଥିଲି। ନହେଲେ ପଛେ ଆମର ଘର ଲୋକ ସବୁ କହିଥିଲେ ଯେ ନାଇଁ, ମୁଖିଗୁଡ଼ା ନାଇଁ ଯିବୁ ନା, କଲମପୁର ଯିବୁ ବୋଲିକରି। ସେମାନେ କଲମପୁର ପଠେଇଦେଲି, ଆରେ ମୁଇଁ ମୁଖିଗୁଡ଼ା ପଳେଇ ଆସିଲି।
ଦାଦା ଲାଗନି ହିଁ କାକା ରହିଗଲେ ମୁଖିଗୁଡ଼ା ନ।
ଦେଖିଲ ତ ଗୋଟେ ଭଲ ଲାଗ୍ସି ହୋ, ଗୋଟେ ଷ୍ଟାର କି ନାଇଁ, ଆମର ଲାଗି ତ ସେମାନେ ବହୁତ ବଡ଼ ଷ୍ଟାର।
ବହୁତ ବଡ଼ ଷ୍ଟାର।
ବହୁତ ବଡ଼ ଷ୍ଟାର।
ଦାଦାକେ ଭେଟଲୁ ହେତ୍କି ଆମର ଲାଗି ବହୁତ ଖୁସିର କଥା।
ବହୁତ ଖୁସିର କଥା, ସାମ୍ନା ସାମ୍ନି ଗୋଟେ ଭେଟଲୁ କି ନାଇଁ, ସାମ୍ନା ସାମ୍ନି ଦେଖବାଟା ବି। ତ ଆମର ଭିଡ଼ିଓଟା ଏତ୍କି ହେ, କେନ୍ତା ଲାଗଲା କମେଣ୍ଟ କରବେ। ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଭେଟ ହେବା ନେକ୍ସଟ ଭିଡ଼ିଓ ନେ, ରହୁଛେ, ବାଏ ବାଏ।